ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛୁ, ଓୟୁଏଟିଟାକୁ ଆମର ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରାଯାଉ। କାରଣ ସେ ଅଖଣ୍ଡ ଭାରତ, ଅଖଣ୍ଡ ଓଡ଼ିଶା ଗଠନରେ ଯେଉଁ ଅବଦାନ ଦେଇଥିଲେ, ତାହା ଅତୁଳନୀୟ, ଅବର୍ଣ୍ଣନୀୟ ମଧ୍ୟ। ସ୍ୱାଧୀନତା ପୂର୍ବର ସଂଗ୍ରାମ, ସ୍ୱାଧୀନତା ପରର ମାନେ ତାଙ୍କର ଯେଉଁ ଅବଦାନ, ସେଇଟା ହେଉଛି ତାଙ୍କ ପ୍ରତି ସେଇ ଅବଦାନ ପାଇଁ ଆମେ ସବୁ ପବିତ୍ର ପ୍ରେମୀ ଓଡ଼ିଶାବାସୀ ଆମେ ସମସ୍ତେ ଚାହୁଁଛୁ ଯେ ଓୟୁଏଟିଟାକୁ ତାଙ୍କ ନାମରେ ନାମିତ କରାଗଲେ ଆମ ପକ୍ଷରୁ ଏଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। କାରଣ ସେ ଯେତେବେଳେ 1962 ମସିହାରେ ଓଡ଼ିଶାର ମାନେ କୃଷିମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ, ଶିଶୁ କଲ୍ୟାଣ, ଆଦିବାସୀ ବାଲ ବିକାଶ ମନ୍ତ୍ରୀ ଥିଲେ, ସେତେବେଳେ ସେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ସହିତ ଅକାଟ୍ୟ ଯୁକ୍ତି ଦେଖାଇକିନା ଓୟୁଏଟିକୁ, ଚାରିଟା ଓୟୁଏଟି ମଧ୍ୟରୁ ଗୋଟେ, ଚାରିଟା କୃଷି ମହାବିଦ୍ୟାଳୟର ଭିତରୁ ଗୋଟେ କୃଷି ବିଦ୍ୟା ମହାବିଦ୍ୟାଳୟ ଆମ ଓଡ଼ିଶାକୁ ଆଣିଥିଲେ। ଆମର ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଓୟୁଏଟିଟାକୁ ତାଙ୍କ ନାମରେ ନାମିତ କରାଯାଉ। ଯେତେବେଳେ ଓଡ଼ିଶାରେ ଓଡ଼ିଶା ଅଖଣ୍ଡ ଭାରତ ଆଉ ଅଖଣ୍ଡ ଓଡ଼ିଶା ଗଠନ କରିବାରେ ତାଙ୍କର ଏତେ ବଡ଼ ଅବଦାନ ଥିଲା, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ପୁରୋଧା ଭାବରେ ସେ କାମ କରିଥିଲେ, ପାରାଲାଲ ଗଭର୍ଣ୍ଣମେଣ୍ଟ ସେ ତିଆରି କରିଥିଲେ। ଆମର ସ୍ୱାଧୀନତା 1947 ମସିହା ହେଲା ପରେ ମଧ୍ୟ ରାଜାମାନଙ୍କଠୁ ଶାସନଟା ଆମର ନିଆ ହେଇନଥିଲା। ରାଜାମାନଙ୍କ ପାଖରେ ଶାସନ ସେ ପର୍ଯ୍ୟନ୍ତ ଥିଲା। କିନ୍ତୁ ଇଂରେଜମାନେ ଆମକୁ ଯେଉଁ ଭାବରେ ଆମକୁ ମାନେ କଷ୍ଟ ଦେଉଥିଲେ, ତାଠୁ ଅଧିକ ଆମର ରାଜାମାନେ ବି ପ୍ରଜାମାନଙ୍କୁ କଷ୍ଟ ଦେଉଥିଲେ। ତେଣୁ ପବିତ୍ର ବାବୁ ମୁଖ୍ୟ ନେତୃତ୍ୱ ନେଇଥିଲେ ରାଜାମାନଙ୍କଠୁ ଶାସନ ଭାର ଛଡ଼େଇ ନେବା ପାଇଁ। ସେ କହିଥିଲେ ଯେ ଆମର ପ୍ରଜା ହିଁ ଆମର ଶାସକ। ତେଣୁ କରିକିନା ସେତେବେଳେ 47 ମସିହା ସ୍ୱାଧୀନତା ପରେ ଯେତେବେଳେ ସେଇ 47 ମସିହା ଡିସେମ୍ବର 14 ତାରିଖରେ ଇଏ ମୁଖ୍ୟ ଆମର ପବିତ୍ର ମୋହନଙ୍କର ମାନେ ଭୟରେ ରାଜାମାନେ ଯାଇକିନା ମହାତ୍ମା ଗାନ୍ଧୀକୁ ଦେଖା କଲେ ଯେ ଆମକୁ ପବିତ୍ର ମୋହନଙ୍କଠୁ ବଞ୍ଚାଅ, ରକ୍ଷା କର, ଆମ ଶାସନ ଭାର ଆମକୁ ଦିଅ ବୋଲି। ସେତେବେଳେ ମହାତ୍ମା ଗାନ୍ଧୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୃହମନ୍ତ୍ରୀ ଥିଲେ, ତାଙ୍କୁ କହିଲେ ଏଇ ଜିନିଷର ସମାଧାନ କର। କଟକ ବାରବାଟୀ ଦୁର୍ଗକୁ ଯେତେବେଳେ ଆସିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପ୍ରଜାମଣ୍ଡଳର ନେତୃତ୍ୱ ସହ, ପ୍ରଜାମଣ୍ଡଳ କର୍ମୀଙ୍କ ସହ, 3 ଲକ୍ଷ ପ୍ରାୟ କର୍ମୀଙ୍କ ସହ ବାରବାଟୀ ଦୁର୍ଗକୁ ଘେରିକିନା ରଖିକିନା ସେ ସେତେବେଳେ ରାଜାମାନଙ୍କଠୁ ଶାସନ ଭାର ଆମର ଛଡ଼େଇ ନିଆହେଇଥିଲା। ଜାନୁଆରୀ 1 ତାରିଖ 1948 ମସିହାରେ ଆମର ଅଖଣ୍ଡ ଭାରତ ଗଠନ ହେଇଯାଇଥିଲା। ସେଇ ଅଖଣ୍ଡ ଭାରତ, ଅଖଣ୍ଡ ଓଡ଼ିଶା ଯେଉଁ ଗଠନ କରିଥିଲେ, ଯେଉଁ unification of India started here from Barabati Durga. ସେଥିଲାଗି ଆମେ ଏଭଳିଆ ଇଏ ତ ବରପୁତ୍ର ମାନେ ଯୁଗ ପୁରୁଷ ବି ନୁହନ୍ତି, ଇଏ ହେଲେ ଶତାବ୍ଦୀ ମାନେ ଶହ ଶହ ବର୍ଷର ଏଇଭଳିଆ ପୁରୁଷ ଜନ୍ମ ହୁଅନ୍ତି। ଏଇଭଳିଆ ଶତାବ୍ଦୀ ପୁରୁଷଙ୍କୁ ଆମେ ଚାହୁଁଛୁ ଓୟୁଏଟିଟା ତାଙ୍କ ନାମରେ ନାମିତ କରାଯାଉ। ଦସ୍ତଖତ ଅଭିଯାନ ଆମେ କରିଛୁ। ସେଥିରେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ସାଧାରଣ ବ୍ୟକ୍ତି କରିଛନ୍ତି, ବୁଦ୍ଧିଜୀବୀ କରିଛନ୍ତି, ରାଜନେତା ବହୁତ କରିଛନ୍ତି, MLA, MP, sarpanch, ଜିଲ୍ଲା ପରିଷଦ ସମିତି ସଭ୍ୟ ସମସ୍ତେ କରିଛନ୍ତି। ତେଣୁ ସମସ୍ତଙ୍କର ଯେତେବେଳେ ସବୁ ମାନେ ସର୍ବଦଳୀୟକୁ ଛାଡ଼ିକିନା ସମସ୍ତେ ଯେତେବେଳେ ସମସ୍ତେ ସହଯୋଗ, ତେଣୁ ଆମେ ମୁଖ୍ୟମନ୍ତ୍ରୀକୁ ବି ଚାହୁଁଛୁ ଆମକୁ ଟିକେ ସହଯୋଗ କଲେ ଓଡ଼ିଶାବାସୀ ବି ଖୁସି ହେବେ ଆଉ ଏଇଭଳିଆ ବରପୁତ୍ରଙ୍କୁ ଗୋଟେ ସମ୍ମାନ ଆମେ ଦେଇପାରିବା, ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇପାରିବା। ସେଥିଲାଗି ଏଇଟା ମୁଁ ଏଇ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଆଉ।